Hi foodies, welcome and welcome back to my YouTube channel, The Foodies Recipe. Taste of Odisha episode 18ରେ ଆଜି ଆପଣମାନଙ୍କୁ ପ୍ରେସର କୁକରରେ ତିଆରି ଗୋଟେ ବଢ଼ିଆ ପିଠାର ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ବିରି ଆଉ ଚାଉଳର ବଟା କିଛି ନେଇଛି। ସେଥିରେ ଦହି, ହାଲକା ସୁଜି, ଚିନି ଆଉ ଲୁଣ ଟିକେ ଦେଇ ଭଲ ଭାବରେ ଗୋଳେଇ ଫାଷ୍ଟ 10 ମିନିଟ୍ ପାଇଁ ରଖିଦେଇଥିଲି। ଏବେ ପ୍ରେସର କୁକରରେ ମୁଁ ଘିଅ ଚାରିଆଡ଼େ ଲଗେଇ ରଖିଦେଇଛି। ତାପରେ ଏବେ ବ୍ୟାଟରରେ ଆମେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ହାଲକା ଟିକେ ସୋଡ଼ା ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ପ୍ରେସର କୁକରରେ ଘିଅ ଲଗେଇ ରଖିଥିଲେ, ସେଇଥିରେ ବ୍ୟାଟରଟିକୁ ଦେଇଦେବା। ମୁଁ ତା ଉପରେ ଗାର୍ନିସିଂ ପାଇଁ ଟିକେ ବାଦାମ ଆଉ ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରି ସେଥିରେ ଦେଇଦେଇଛି। ଆଉ ପ୍ରେସର କୁକରର ହ୍ୱିସିଲଟାକୁ ବାହାର କରିଦେଇଛି। ବାହାର କରିସାରିଲା ପରେ ତାକୁ 45 ମିନିଟ୍ ଯାକେ ଲୋ ଫ୍ଲେମ୍ରେ ମୁଁ ଗ୍ୟାସ୍ ଉପରେ ରଖିଦେଇଥିଲି। ଆଉ 45 ମିନିଟ୍ ପରେ ଆମର ପିଠାଟି ପୁରା ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ହେଇଯାଇଛି। ଆପଣମାନେ ଦେଖିକି ବି ଜାଣିପାରୁଥିଲେ କେତେ ସଫ୍ଟ ହେଇଛି। ପିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.